କେମିତି କ'ଣ ହେଉଛି?
ବର୍ତ୍ତମାନ ବାଲି ବେପାରଟା ଶାଗ ମାଛ ବେପାର ଭଳି ହେଇଯାଇଛି। କାରଣ ପ୍ରଶାସନ ଯଦି ୟାକୁ ଦୃଷ୍ଟି ନ ଦେବେ, ବର୍ତ୍ତମାନ କୋରେଇର ଅବସ୍ଥା ନିଶ୍ଚିତ ଭାବରେ ଶୋଚନୀୟ ହେବ। କାହିଁକିନା ଜନଜୀବନ ଏଥିରେ ଅତିଷ୍ଠ ହେବା ସହିତ ମାନେ ଯେଉଁ ପ୍ରାକୃତିକ ସମ୍ପତ୍ତି ଯାହାକି ଆମର ରହିଛି, ମାନେ ବ୍ରାହ୍ମଣୀ, ବୈତରଣୀ, ଖରସୁଆ ସବୁ ନଦୀ ଗୁଡ଼ିକ ଅଛି, ତାର ଯେଉଁ ବାଲି ଚାଲାଣ ହେଉଛି ବର୍ତ୍ତମାନ, ତାର ରୟାଲିଟି କେତେ ଦିଆହେଉଛି, ରୟାଲିଟିଠୁ ଅଧିକ ବୋଧେ ବାଲି ଉଠା ହେଉଛି। ତେଣୁ ତାର ହିସାବ କାହା ପାଖରେ ନାହିଁ। ତାକୁ ଆଜି ବିଜୁ ଜନତା ଦଳ ପକ୍ଷରୁ ତୀବ୍ର ମାନେ ଆନ୍ଦୋଳନ କରାଯାଇଛି, ତୀବ୍ରତାର ସହିତ ଆନ୍ଦୋଳନ କରାଯାଇଛି। ଏଥିପାଇଁ ଯେ ଯେଉଁ ରାସ୍ତାଘାଟ ବି ଖରାପ ହେଲାଣି, ତାଙ୍କର ଗୋଟେ ଟାଇମ୍ ମାନେ ଥିବା ରହିବା ଦରକାର। ଯେଉଁ ରୁଲ୍ ରେଗୁଲେସନ୍ ଥାଏ, ଗୋଟେ ଟାଇମ୍ର ଗୋଟେ ଇଏ ଥାଏ, ସେ ଟାଇମ୍ ଭିତରେ ସେମାନେ ନ ଆଣିକି ସବୁବେଳେ ବାଲି ତାଙ୍କର ରାତି ଦିନ ଚାଲିଛି, ମାନେ ରାତି ରାତି ବାଲି ଉଠାଣ ଚାଲିଛି, ସକାଳ ଭୋର। ତେଣୁ ସ୍କୁଲ କଲେଜ ପିଲା ମଧ୍ୟ ଏଥିରେ ଅସୁବିଧାରେ ପଡ଼ୁଛନ୍ତି, ମେଡ଼ିକାଲ କିଏ ଯାଉଛି ଅସୁବିଧାରେ ପଡ଼ୁଛି, ଶ୍ରମିକଟିଏ କେତେବେଳେ ବାଟଘାଟରେ ଯାଉଛି ଅସୁବିଧାରେ ପଡ଼ୁଛି। ଏବେ ବି ଆକ୍ସିଡେଣ୍ଟ ବି ହେଇଛି, ଶୁଣାଯାଉଥିଲା ଏବେ ମଝିରେ ଜଣଙ୍କ ଘର ଭିତରେ ବାଲି ଗାଡ଼ି ପଶିଯାଇଛି। ଏହା ଛଡ଼ା ଯେଉଁ ମାନେ ପ୍ରଶାସନଙ୍କର ମାନେ ଦୃଷ୍ଟି ଗୋଚରରେ ଏଇଟା ଅଛି କି ନ ଅଛି, ସେଇଟା ବି ଆମେ ଜାଣିପାରୁନୁ। ତେଣୁ ବିଜୁ ଜନତା ଦଳ ତରଫରୁ ଆଜି କୋରେଇ ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଆଜି ନିହାତି ଭାବରେ ବହୁତ ମାନେ ଅତିଷ୍ଠ ହୋଇପଡ଼ିଲେଣି, ସେଥିପାଇଁ ତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜି କୋରେଇର ଯେଉଁମାନେ ଅଛନ୍ତି ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦର ସଭ୍ୟ ଏବଂ ଆମର block chairman, block vice chairman ଏବଂ ବିଜୁ ଜନତା ଦଳ ବରିଷ୍ଠ କର୍ମୀମାନେ ସମସ୍ତେ, ଆଉ ଆମେ ସମସ୍ତେ ଆଜି ଏଠି କଲେକ୍ଟରଙ୍କ ପାଖରେ ଆମେ ଦେଇଛୁ, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଆମେ ମଧ୍ୟ ଏହାକୁ ଆଜି ଗୋଟେ ସ୍ମାରକପତ୍ର ଦିଆହେଇଛି। ତେଣୁ ଇଏ ତାର ଉତ୍ତର ନିଶ୍ଚିତ ଭାବରେ 7 ଦିନ ଭିତରେ ନଦେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ସମସ୍ତେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇ ଏହାକୁ ଆନ୍ଦୋଳନକୁ ରୂପ ନେବାକୁ ଯିବ। ତେଣୁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଅନୁରୋଧ ରଖୁଛି ମୁଁ, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଆମେ ସମସ୍ତେ ଆଜି ଗୋଟେ ଜିନିଷ ଆମେ ଜିଲ୍ଲାପାଳଙ୍କୁ କହୁଛୁ, ନିରପେକ୍ଷ ଭାବରେ ସେ ବିଚାର କରନ୍ତୁ ଏବଂ ଜନସାଧାରଣଙ୍କର ମାନେ ସ୍ୱାର୍ଥ ପାଇଁ ସେ ମାନେ ଯେଉଁ ବାଲି ଚାଲାଣ କରାଯାଉଛି କିମ୍ବା ବାଲିର ଯେଉଁ ଦୁର୍ନୀତି ବର୍ତ୍ତମାନ ହେଉଛି, ଯେଉଁଭଳି ଭାବରେ ଏଠି ଚାଲାଣ କରାଯାଉଛି, ତାକୁ ସେ ସୀମିତ କରନ୍ତୁ। ଏହାକୁ ବେଆଇନ ଭାବରେ ଚାଲିଛି ନିଶ୍ଚିତ ଭାବରେ। ଲିଜ୍ରେ ଯଦି ବି ନେଇଥିବେ, କିନ୍ତୁ ତାର କୌଣସି ମାନେ ଜଣାପଡ଼ୁନି ଏ ଲିଜ୍ରେ ଯେତିକି ଯିବା କଥା, ଯେଉଁ ତାଙ୍କର ସମୟ ନିର୍ଦ୍ଧାରିତ ସମୟ ସୀମା ରହିବା ଦରକାର, ସେମିତି କିଛି ଜଣାପଡ଼ୁନି। କାରଣ ଏମିତି ତ ନଥିବ ଯେ ତାଙ୍କର ସମୟ ନିର୍ଦ୍ଧାରଣ କିଛି ନାହିଁ, ସେମାନେ ମନ ଇଚ୍ଛା ଯେତେବେଳେ ଚାହିଁବେ ସେତେବେଳେ ଏଠି ବାଲି ଉଠାଣ କରିବେ ଏବଂ ଅହରହ ଚାଲିଛି ବାଲି ମାନେ ଉଠାଣ ଚାଲିଛି ତିନିଟି ଯାକ ନଦୀରୁ।
କୋରେଇର ଦେଖନ୍ତୁ, ବର୍ତ୍ତମାନ କହନ୍ତି ଯେମିତି ନେଡ଼ିଗୁଡ଼ କହୁଣିକି ବହିଯିବା, ସେମିତି କୋରେଇର ଅବସ୍ଥା ଏବେ ନେଡ଼ିଗୁଡ଼ ଆଜ୍ଞା କହୁଣିକି ବହିଗଲାଣି। କୋରେଇରେ ଯେଉଁ ବାଲି ଚୋରି ବର୍ତ୍ତମାନ ପୁରା କୋରେଇରେ ନୁହଁ, ପୁରା ଓଡ଼ିଶାର ଗୋଟେ ପ୍ରମୁଖ ବିଷୟ ସାଜିଛି। ଆପଣ ଦେଖୁଥିବେ, ଆପଣମାନଙ୍କ ମାଧ୍ୟମରେ ଆମେମାନେ ଦେଖିବାକୁ ପାଉଛୁ, ପୁରା ଓଡ଼ିଶା ସାରା ଓଡ଼ିଶାବାସୀ ଦେଖୁଛନ୍ତି, ପ୍ରତିଦିନ କୋରେଇରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟୁଛି, ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି କେବଳ ବେଆଇନ ବାଲି ଚୋରି ଯୋଗୁଁ। ଯେମିତି ଏବେ କଥା ପଡ଼ିଛି, ଯେମିତି ଆମେ ମଝିରେ ଥରେ ସେମାନେ ଗଙ୍ଗା ନଦୀର ପୁନରୁଦ୍ଧାର କରୁଥିଲେ ହର ହର ଗଙ୍ଗେ କରିକି, ଏବେ ଆଜ୍ଞା ଆମର କୋରେଇରେ ବୈତରଣୀ, ଖରସ୍ରୋତା ଏବଂ ବ୍ରାହ୍ମଣୀ ନଦୀର ଏବେ ସଫେଇ ଚାଲିଛି। କି ସଫେଇ ନା ବାଲି ସଫେଇ। ପ୍ରତିଦିନ ହଜାର ହଜାର ଗାଡ଼ି ଆଜ୍ଞା ହାଇୱା ପଶୁଛି, ଟ୍ରକ୍ ପଶୁଛି, ଟ୍ରାକ୍ଟର ପଶୁଛି, ଯେଉଁମାନଙ୍କ ପାଖରେ କୌଣସି ଆଇନଗତ ତାଙ୍କ ପାଖରେ ନାହିଁ, ବିଧିବଦ୍ଧ ଭାବରେ ସେମାନେ କୌଣସି ଟେଣ୍ଡର ନେଇନାହାନ୍ତି। ଏହିପରି ଭାବରେ ସବୁ ଘଟୁଛି। ତାଙ୍କୁ ପଚାରିଲା ବେଳକୁ ଆମର ଜଣେ ଜନପ୍ରତିନିଧି, ଆପଣଙ୍କ ଗଣମାଧ୍ୟମରେ ଆମେ ଜାଣିବାକୁ ପାଇଲୁ, ଜଣେ ଜନପ୍ରତିନିଧି ଯେତେବେଳେ ତାଙ୍କୁ ପଚାରିଲେ, ଏଇ ସରକାର, ଏଇ ଭାରତୀୟ ଜନତା ପାର୍ଟିର ସରକାରଙ୍କର ଅଧୀନରେ ଥିବା ଜଣେ କର୍ମୀ ତାଙ୍କୁ ସିଧାସଳଖ ଦିନ ଆଲୋକରେ ତାଙ୍କୁ ଧମକ ଦେଲେ ଯେ ତୁ ମୋର କ'ଣ କରୁଛୁ କର, ମୁଁ ଏହିପରି ଭାବରେ ଆମେମାନେ ବାଲି ଚୋରି କରିବୁ, ଆମେମାନେ ବିଧାୟକଙ୍କର ଲୋକ, 50 ଲକ୍ଷ ଟଙ୍କା ଆମେ ସରକାର ଏବଂ ଏ ପ୍ରଶାସନକୁ ଦେଉଛୁ, ତେଣୁ ଆମର କେହି କିଛି ଓପାଡ଼ି ପାରିବେନି। ଏପରି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ତାଙ୍କୁ କହିଲେ, ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଲେ। ୟା ପରେ ଦେଖିବା, 2 ଦିନ ତଳେ ଦେଖିବା, ଗୋଟେ ଛୋଟ ପିଲାଟିଏ ଭେଣ୍ଡି ବସ୍ତା ନେଇ ସେମାନେ ପରିବାର ଯାଉଥିଲେ, ତାଙ୍କ ଭେଣ୍ଡି ବସ୍ତା ସହିତ ଗାଡ଼ି ତାଙ୍କୁ ଘୋଷା ନେଲା। ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ସେ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରୁନି। ସେ ରାସ୍ତାର ଯେଉଁ ମାନେ ଗୋଟେ ଆମର ଥାଏ ଯେମିତି ରାସ୍ତାର ଗୋଟେ ଡେନ୍ସିଟି, କେତେ ୱେଟ୍ର ଗାଡ଼ି ସେ ରାସ୍ତାରେ ଚାଲିପାରିବ। ବର୍ତ୍ତମାନ ସେଠି ଏତେ ହେଭି ୱେଟ୍ ଯଦି ଗୋଟେ ସରୁ ବନ୍ଧ ରାସ୍ତାରେ, ପଞ୍ଚାୟତରେ ଆପଣ ଦେଖିଥିବେ ଗାଁ ମାନଙ୍କରେ ଯଦି ଛୋଟ ଛୋଟ ରାସ୍ତା, ତା ଦେହରେ ଯଦି ଏତେ ହେଭି ୱେଟ୍ ହାଇୱେ ଚାଲିବ, ସେ ରାସ୍ତା 2 ଦିନରେ ଆଗେ ଭାଙ୍ଗି ଯାଉଛି। ତାକୁ ସେ ରାସ୍ତାର ନିର୍ମାଣ କାର୍ଯ୍ୟ କିଏ ନେବ? ଆଲୋଚନା ଆମେ ଜିଲ୍ଲାପାଳଙ୍କୁ ଏଇସବୁ ଜିନିଷ ଜଣେଇଲୁ, ବାରମ୍ବାର ଏଇସବୁ ଜିନିଷ ଘଟୁଛି। ଆମେ ଆମକୁ କମ୍ପ୍ଲେନ୍ ବି ଦେଲୁଣୁ, ଗୋଟେ ଜନପ୍ରତିନିଧିଙ୍କୁ ଧମକ ମିଳିଲା, ତାକୁ ବି ମଧ୍ୟ କମ୍ପ୍ଲେନ୍ ଦେଲୁ। କାହିଁକି ଆମର କୋରେଇ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ପ୍ରଶାସନ ଚାପରେ ରହୁଛି କି? ଆମର ପ୍ରଶ୍ନ ଥିଲା ତାଙ୍କୁ ଯେ ଆପଣ ଯଦି ଚାପରେ ରହୁଛନ୍ତି ତାହେଲେ ଆମକୁ କୁହନ୍ତୁ। ସିଏ କହିଲେ ନାହିଁ, ବର୍ତ୍ତମାନ ଆଜି ତ ଜିଲ୍ଲାପାଳ ନାହାନ୍ତି। ଏଡିଏମ୍ ଜେନେରାଲ ଯିଏ ଥିଲେ ଆମେ ତାଙ୍କୁ ଦେଖାଗଲୁ, କହିଲେ କଲେକ୍ଟର ଜିଲ୍ଲାପାଳ ନାହାନ୍ତି, ମୋ ପାଖରେ ଏ ସବୁର କୌଣସି ଡେଟା ନାହିଁ, ଆକୁ ଏଡିଏମ୍ ରେଭିନ୍ୟୁ ବୁଝୁଛନ୍ତି। ଆମେ କହିଲୁ ଆମେ ଏଡିଏମ୍ ରେଭିନ୍ୟୁଙ୍କ ସହିତ ଦେଖା କରିବୁ, କହିଲେ ରେଭିନ୍ୟୁ ଏଡିଏମ୍ ମଧ୍ୟ ନାହାନ୍ତି। ତାହେଲେ ଗୋଟେ ଅଫିସରେ ବର୍ତ୍ତମାନ ଆଜି ଯଦି ଶୁକ୍ରବାର, ଆଜି ଶନିବାର ନୁହେଁ କିମ୍ବା ରବିବାର ନୁହେଁ, ଛୁଟି ଦିବସ ମଧ୍ୟ ନୁହେଁ, ଗୋଟେ ସରକାରୀ ସ୍ତରରେ ଆମେ ଆଜି ଦେଖା କରିବା ପାଇଁ ଆସିଛୁ। ଏତେ ଜଣ ଜନପ୍ରତିନିଧି ଆସିଛନ୍ତି, ଏତେ ଜଣ ସାଧାରଣ ଜନତା ଆସିଛନ୍ତି, ଆମେ ଜିଲ୍ଲାପାଳଙ୍କର ଦେଖା ପାଇଲୁନି, ଏଡିଏମ୍ ରେଭିନ୍ୟୁଙ୍କର ଦେଖା ପାଇଲୁନି, ଆମ ପ୍ରଶ୍ନର ଆମେ ଉତ୍ତର ବି ପାଇଲୁନି।
ଆମକୁ ଯାହା ଏଡିଏମ୍ ଜେନେରାଲ ଆମକୁ ମାତ୍ର 7 ଦିନର ଅବଧି ଦେଇଛନ୍ତି, କହିଛନ୍ତି ସେ ଆମକୁ 7 ଦିନ ଭିତରେ ଗ୍ୟାରେଣ୍ଟି ଦେଇଛନ୍ତି ଯେ 7 ଦିନ ଭିତରେ ଆମର ଆପଣଙ୍କର ସବୁଯାକ ପ୍ରୋବ୍ଲେମ୍ ସଲ୍ଭ ଆମେ କରିବୁ। ଯେତେ ସବୁ ବେଆଇନ ଚାଲିଛି ବାଲି ଉଠାଣ, ସେ ବେଆଇନ ବାଲି ଉଠାଣ ଗୋଟେ ଲିଷ୍ଟ ମଧ୍ୟ ଆମେ ଦେଇଛୁ। ସେ ତାକୁ ପରଖକୁ, ତାକୁ ତଦାରଖ କରନ୍ତୁ। ଆମେ ତାଙ୍କ କାମକୁ ସହଜ କରୁଛୁ। ଯଦି ସେ କରିଦିଅନ୍ତି 7 ଦିନ ଭିତରେ ଠିକ୍ ଅଛି। ଯଦି 7 ଦିନ ଭିତରେ ନ କରନ୍ତି, ଆମର ଯିଏ ନେତା ଥିଲେ ବିଜୁ ଜନତା ଦଳର କୋରେଇର ଭବପ୍ରସାଦ ଦାସ, ସିଏ ସିଧାସଳଖ ଭାବରେ ଆମ ସାଧାରଣ କର୍ମୀ ଏବଂ ଜନତାମାନଙ୍କ ସହିତ ଶୁଣେଇ ଦେଇ ଆସିଛନ୍ତି। 7 ଦିନର ମହଲତ ଆମେ ଦେଇଦେଲୁ। 7 ଦିନ ପରେ କୋରେଇ ଆଉ ଏପରି କାର୍ଯ୍ୟ ସହିବ ନାହିଁ। ଆମେ ଆଉ ଆମ ଜୀବନକୁ ମାଟିରେ ମିଶାଇ ପାରିବୁ ନାହିଁ। ଆମର ଯେଉଁ ଲଘୁ ଖଣିଜ ଆମର ଅଧିକାର, ଆମେ ସେ ଅଧିକାରକୁ ଜବରଦସ୍ତି ଛଡ଼େଇବୁ। ରାଜରାସ୍ତାରେ ବସିବୁ, ନିଆଁ ଜଳିବ, ରାଜରାସ୍ତାରେ ଟ୍ରକ୍ ବସ୍ ଚକା ଜାମ୍ ହେବ। ତେଣିକି ଆମ କୋରେଇର ବଞ୍ଚେଇବା ଦାୟିତ୍ୱ ଆଜ୍ଞା ଆମର।
ଯେଉଁ ଭଳିଆ ଏ ବିଜେପି ସରକାର ଆସିବା ପରଠୁ ଆମ କୋରେଇର ସମ୍ପତ୍ତି, ଆମ କୋରେଇର ମାଟି, ଯେଉଁ ବାଲି ଯେଉଁ ଭଳିଆ ଚୋରି ହେଉଛି, ସେଇ ବିଷୟରେ ଆଜି ଆମେ ଏକତ୍ରିତ ହେଇଛୁ। ବହୁତ ଥର ଆମେ ଏକାଠି ହେଇକି ଲିଖିତ ଆକାରରେ ଜଣେଇଥିଲୁ, ପ୍ରଶାସନ କୌଣସି ଆମର କଥା ଶୁଣୁନାହିଁ। ହେତୁ ଆମେ ଆଜି ଲିଖିତ ଆକାରରେ ଏଠି ଦେଇଛୁ। ଯଦି ଆସନ୍ତା
ଅଭିଯୋଗ ରହିଛି ଯେ ବାଲି କ'ଣ ପ୍ରଭାବିତ ହେଉଛି? ଯେଉଁ
ପ୍ରଭାବିତ ହେଉଛି କାରଣ କୌଣସି ଟାଇମ୍ ଟେବୁଲ୍ ନାହିଁ। ଯେଉଁ ତିନିଟା ଆମର ଘାଟ ଅଛି, ଖରସ୍ରୋତା ଅଛି, ବୈତରଣୀ ଅଛି, ଆଉ ଅନ୍ୟାନ୍ୟ ଯେଉଁ ଜଣେ ଅଛି, ସେଠିକାର କୌଣସି ଲିଜ୍ ନାହିଁ। ତାପରେ ବି ଦିନ ରାତି 24 ଘଣ୍ଟା କୌଣସି ଟାଇମ୍ ଟେବୁଲ୍ ନାହିଁ। ଯେଉଁଠିକି ବହୁତ ସ୍କୁଲ ଅଛି, ପଞ୍ଚାୟତ ଅଫିସ୍ ଦେଇକି ଯାତାୟାତ କରୁଛି, ଗାଁ ମଝିରେ ବହୁତ ରହୁଛି, ଦୁଇ ଦୁଇଟା ତିନି ତିନିଟା ହସ୍ପିଟାଲ ଅଛି। ରୋଗୀ ଗୋଟେ ଯାଉଛି କୌଣସି ମେଡ଼ିକାଲ, ଗୋଟେ ଭଲ ହେବା ପାଇଁ ମେଡ଼ିକାଲ ଯିବ ନା ମୃତ୍ୟୁବରଣ ପାଇଁ ଦ୍ୱିତୀୟ ଥର ଯିବ? ଜୀବନ ବଞ୍ଚାଇବା ପାଇଁ ଯଦି ମେଡ଼ିକାଲ ଯିବ, ଆଗରୁ ଗୋଟେ ଯେମିତି ମୃତ୍ୟୁ ଆସୁଛି, ଦିନ ରାତି 24 ଘଣ୍ଟା ଯେଉଁଟା ବେଆଇନ ବାଲି ଚାଲିଛି, କୌଣସି ସମୟ ସୀମା ସେଥିରେ ନାହିଁ। ସ୍କୁଲ ସମୟ, ମେଡ଼ିକାଲ ସମୟ, ସାହିରେ ଯେଉଁଠି ଯିବା ଆସିବା ସମୟ, ରାସ୍ତାଘାଟ, ବୃଦ୍ଧ ଲୋକ କାହା ଘରେ ପଶିଯିବା, ସମସ୍ତେ ଜାଣିଛନ୍ତି ଯେ 10ରୁ 12 ଫୁଟର ଗୋଟେ ରାସ୍ତା ଅଛି। ପଞ୍ଚାୟତ ଆକାରରେ ପୁରା ରାସ୍ତା ନେରୋ ଅଛି। ତା ଦେହରେ ବି ଯେଉଁ ହାଇୱା ଯେଉଁ ଆକାରରେ 40 ଟନ୍, 50 ଟନ୍, 70 ଟନ୍ ଦେଇକି ୱେଷ୍ଟବେଙ୍ଗଲ ଯିବା ଆସିବା କରୁଛି, ଦିନକୁ 500ରୁ 1000 ଗାଡ଼ି ଯାତାୟାତ କରୁଛି, କୌଣସି ସମୟସୀମା ନାହିଁ। ତାପରେ ବି ବହୁତ ଥର ଆମର ପ୍ରଶାସନକୁ ନେଇକି ଯେଉଁ ଅଟକେଇବାରୁ ଆମକୁ ଧମକ ଦିଆଗଲା, ଯଦି ଅଧିକ ତୁମ ହେଇକି ଅଟକେଇବ ତାହେଲେ ଆମର ତୁମର ମୁଣ୍ଡ ଯେତିକି ଆମେ ଫୋର୍ସ ସେତିକି ଛିଡ଼ା କରିଦେବୁ, ପ୍ରଶାସନ ନେଇକି ତୁମ ଜେଲରେ ପୁରାଇ ଦେବୁ। ଗୋଟେ ଲୋକ ନ୍ୟାୟ ପାଇଁ ସରକାର କତିକି ଯିବ, ଏ ସରକାର ଉପରୁ ନେଇକି ତଳ ପର୍ଯ୍ୟନ୍ତ ବିକ୍ରି ହେଇସାରିଛି। କାରଣ ଆମେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛୁ, ଯଦି ଆମର ଏମିତି କଥାକୁ ନ ଶୁଣାଯାଏ, ରାସ୍ତାଘାଟ ଓହ୍ଲାଇବା ସହିତ ସବୁ ଅଫିସରେ ଆମେ ତାଲା ପକାଇଦେବୁ। ତାଲା ପକାଇ ସାରିଲା ପରେ ଯେଉଁ ଲୋକ ଆଗକୁ ଯଦି ଜଣଙ୍କର ମୃତ୍ୟୁ ଘଟିଛି, ଦ୍ୱିତୀୟର ମୃତ୍ୟୁ ଘଟିଛି, ତିନିଟା ଲୋକଙ୍କର ମୃତ୍ୟୁ ଘଟି ସାରିଲାଣି, ଛୁଆଙ୍କର ମୃତ୍ୟୁ ଘଟି ସାରିଲାଣି, ତାପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନାହୁଁ। କହିଲା ବେଳକୁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନେଇକି ତଳ ପର୍ଯ୍ୟନ୍ତ ସବୁ ବିକ୍ରି ହେଇସାରିଛନ୍ତି, ଟଙ୍କା ନେଇକି ଏଠି ଗୋଟେ ବେପାର ଚାଲିଛି। ଦୀର୍ଘ 2 ବର୍ଷ ହେଇଗଲା, ଯେଉଁ ଭଳିଆ ଯେମିତି ନ ଖାଇଲା ଭଳିଆ ପୁରା ଏକଦମ ପଡ଼ିଛନ୍ତି ଏମିତି ବାଲି। କୋରେଇ ଗୋଟେ ସମ୍ପତ୍ତି, କୋରେଇକୁ ପୁରା ଖୋଡ଼ କରିଦେଲେଣି। ଏଇ ସରକାର ଅଜିତ ଗାର୍ଗ ଯେଉଁ ଭଳିଆ କାମ ଚଲେଇଛି, ଯଦି ଆସନ୍ତା ଆଉ 2-3 ବର୍ଷ ରହିବେ, ଆମର କୋରେଇକୁ ପୁରା ଖୋଡ଼ କରିଦେବେ। କେତେକ ସ୍କୁଲ ଘାଟଠୁ ନେଇକି ଯେଉଁ ଜିନିଷ ଗୁଡ଼ା ଅଛି, ତାକୁ ବି ସେମାନେ ଆକ୍ସିଡେଣ୍ଟ କରିକି ଲୋକଙ୍କୁ ମାରିବେ, ତା।